ତ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଏଇଟା ଆପଣମାନଙ୍କୁ ଭଲ ଲାଗିବ ଏ ବ୍ଲଗ୍ଟା, ନିହାତି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ତାକି ଆପଣମାନେ ଦେଖିପାରିବେ, ମୋ ଗେଟଅପ୍ ଦେଖିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଆକ୍ଚୁଆଲି ବାହାଘର ଜଣଙ୍କର ଅଛି, ତ ମୋତେ ସେଠିକି ଯିବାର ଅଛି। ତ ସେଥିପାଇଁକା ମୁଁ ଏବେ ଆସିକି ଟାଇମ୍ ହେଇଗଲାଣି 6:30। ତ ଚୁଡ଼ି ବୁଡ଼ି ଆଉ ରାତିରେ ଭାଇନା ଆସିଲା ବେଳକୁ ନା ସେତେବେଳକୁ ପିନ୍ଧିଗଲା ବେଳକୁ ଲେଟ୍ ହେବ, ମତଲବ ଭାଇନା ଚିଡ଼ିଚିଡ଼ି ହେବେ, ଜଲ୍ଦି ଜଲ୍ଦି କାହିଁକି କାମ ଛିଡ଼େଇ ନଥିଲୁ ସନ୍ଧ୍ୟାବେଳୁ। ତ ଯେହେତୁ ଆମର ଗାଁ ଏରିଆ, ବହୁତ ଜଲ୍ଦି ଜଲ୍ଦି ବାହାଘର ସବୁ ଆରମ୍ଭ ହେଇଯାଏ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଆରମ୍ଭ କରିବା। ମୁଁ ମୋର କେମିତି ଲଗା ପିନ୍ଧା ହେଉଛି ସେଇଟା ଆପଣଙ୍କୁ ବାସ୍ ଚୁଡ଼ିଟା ଲଗେଇକି ଏବେକା ଦେଖେଇ ଦେଉଛି। ବାକି ଶାଢ଼ୀ କ'ଣ ପିନ୍ଧିବି ସେଇଟା ଆପଣ ପିନ୍ଧି ସାରିଲା ପରେ ଦେଖେଇବି। ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ତିଆରି ବନେଇନି, ଫିର୍ ବି ଅଲଗା ବ୍ଲାଉଜ୍ ପିସ୍ ସହିତ ମ୍ୟାଚ୍ କରି ପିନ୍ଧିକି ପଳେଇବି। ଦେଖିପାରୁଥିବେ, ଆଲମାରିରେ ବହୁତ ସାରା ଶାଢ଼ୀ ଅଛି, ଫିର୍ ବି ମୁଁ କନଫ୍ୟୁଜ୍ ଅଛି କ'ଣ ପିନ୍ଧିବି କ'ଣ ନାହିଁ, କାହିଁକିନା ଆମ ଝିଅମାନଙ୍କର ଏଇଟା ଗୋଟେ ସବୁବେଳେ ଗୋଟେ ରୋଗ ଥାଏ ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ଏବେ ଚୁଡ଼ି ପିନ୍ଧୁଛି ଆଉ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି କିଛି ଅଳ୍ପ କିଛି ଚୁଡ଼ି ବାହାର କରିଛି, ବାକି ଆଉ ସବୁ ଚୁଡ଼ି ଗୁଡ଼ା ଅଛି। ତ ଏଇ ଶାଢ଼ୀକି ଯେଉଁଟା ମ୍ୟାଚ୍ ହେବ ସେଇ ଚୁଡ଼ିଟା ଖୋଜୁଥିଲି, ଆକ୍ଚୁଆଲି ପାଇବି ଗଲି। ଆକ୍ଚୁଆଲି ଚୁଡ଼ି ଆମକୁ ଟିକେ ମ୍ୟାଚ୍ କରିକି ପିନ୍ଧିଲେ ଝିଅମାନେ ଭଲ ଲାଗନ୍ତି, କିନ୍ତୁ ମୁଁ କେତେବେଳେ କେତେବେଳେ ମ୍ୟାଚ୍ କରିପାରେ, ପୁଣି କେତେବେଳେ କେତେବେଳେ କରିପାରେନି। ବାପା ଆସିଲେ କି?
କେତେ ବଡ଼ ବିଲ୍ଡିଂ।
ତ ଏଇଟା ବାହାଘରକୁ ଯିବା ପାଇଁ ନା ଗୋଟେ ଛୋଟିଆ ଗିଫ୍ଟଟେ, ଯେହେତୁ ଖାଲି ହାତରେ ଆଉ ଥୋଡ଼ି ନା ଯିବା। ତ ଗୋଟେ ଗିଫ୍ଟ, ମୁଁ ଜାଣିନି ଭାଇନା କ'ଣ ଏଥିରେ ପ୍ୟାକ୍ କରିକି ଆଣିଥିବେ। ଅମିୟ ଆଣ୍ଡ ଲିଜା ମହାପାତ୍ର, ମୁଗମଣ୍ଡା ଲେଖା ହେଇଛି। ଆସିଲ, ମୋ ପାଇଁ ଆଣିଛ ନା ଖାଇବାକୁ? ବୁଲେଇଲେ ଭାଇନା କ'ଣ ଆଣିଛନ୍ତି? ଆଲୋ ମଜା, କ'ଣ ବ୍ରେଡ୍ ଜାମ୍। ମୁଁ କହିଥିଲି, ମୋ ଦିନ ତମାନ ଆଜି ଭାତ ଖାଇନି। ବ୍ରେଡ୍ ଜାମ୍, କଦଳୀ। କେତେବେଳେ ଯିବା? କେତେବେଳେ ଯିବା? ଦୋକାନ କେତେବେଳେ ବନ୍ଦ କରିବ?
7ଟା, 7:30 ବେଳକୁ ଯିବା।
ସେଟା କ'ଣଟା?
ଇଏ ଗୋଟେ ପିକ୍ଚରଟେ, ଇଏ ଠାକୁରଙ୍କ ଫଟୋ ଏମିତି ସବୁ।
କୋଉଠୁ ଆଣିଲ? ପାଟଣାରୁ?
ହୁଁ।
ସେଇ ତାଙ୍କର ଦୋକାନରୁ, ଏଇ ଯୋଉ ମୋବାଇଲ ଦୋକାନ ପାଖେ ଯାହାଙ୍କର, ସେଇ ଭାଇ ଭଲ ଡିଜାଇନ ରଖନ୍ତି।
ହୁଁ।
ହଁ, ତମେ କୋଉଠୁ ଆଣିଲ କି ଆଉ?
ମୁଁ ଆଣିଲି ଏଠୁ, ଏଇ ଯୋଉ ଆମର ଏଇ ଯୋଉ ଇଏ
ନା, ସେ ସ୍ପେଶାଲ ଗିଫ୍ଟ ଦୋକାନ ଦେଇଛନ୍ତି। ତାଙ୍କ ପାଖରୁ ମୁଁ ସାଇବାବା ମୂର୍ତ୍ତି ହେରିକା ଆଣିଥିଲି ନା, ତୋର ମୋର ଯାଇଥିଲି ବି ସେଇଠୁ ଆଣିଥିଲି। ହଁ, ହଉ।
ଏଇ ଯୋଉ ଆମର ଇଏ ମୁଁ ଆଣିଥିଲି ଯୋଉ ପତାଞ୍ଜଳି ଯୋଉ।
ଦେଖିନି କୋଉଠି।
ପତାଞ୍ଜଳି ହଂସ ପାଖରେ ତାଙ୍କ
ଯୋଉ ମଟର ଯୋଉ ମୁଁ ଯୋଉଠୁ କିଣେ ଯାଇକି।
ଓହୋ, ଚାଲନ୍ତୁ, ଲାଇନ୍ କଟିଗଲାଣି, ଆକୁ ସବୁ ସଜାଡ଼ିକି ଥୋଇଦେବି। ପୁଣି ଆସିଲେ ଏ ଚୁଡ଼ି ମୋତେ ଆଜି ଆଉ ଏ ଚୁଡ଼ି ଆଡ଼େଇ ପାରିବିନି, କାହିଁକିନା ଆଜି ତ ପିନ୍ଧିଦେଲି, ଆଉ ଆଡ଼େଇ ପାରିବିନି। ତ ଚାଲ, ଆଗେ ଖାଇସାରିବି, ତାପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ପ୍ଲେଟ୍ ନେଇଯାଉନ, ପ୍ଲେଟ୍ ନେଉନ। ହେଇଯିବ ସେ ଗୋଟେରେ। ହଁ, ଆଉ ଖାଇବୁନୁ? ଏଇଠି ବି ରେଡ଼ି ହେଉଛି, ଅଧା ରେଡ଼ି ହେଇଛି, ରେଡ଼ି ହେଇନି ଜମା ଜମା। ଚୁଟି ଫୁଟି କିଛି କୁଣ୍ଡେଇନି, ବାସ୍ ଖାଲି କ୍ରିମ୍ ପାଉଡ଼ର ଲଗେଇକି ଟିକିଲିଟା ଲଗେଇଛି। ଆଉ ମାନେ ଯେତିକି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲି, ପେଟ ପୁଣି କାଟୁଛି, ତ ଯିବା ମୁଡ଼୍ ପୁଣି ଅଫ୍ ହେଇଯାଉଛି। କ'ଣ କରିବା, ଯେହେତୁ ଏତେ କରି କହିଛନ୍ତି, ନିହାତି ନିହାତି ଯିବା ପାଇଁ ପଡ଼ିବ। ଆଉ ତାପରେ ବି ଜନ୍ର ଖାଇବା ଟାଇମ୍ ବି ହେଲାଣି, କୁଆଡ଼େ କ'ଣ କରିବି ଜାଣିପାରୁନି। ହଉ, ଚେଷ୍ଟା କରିବି ଯାଇକି ଜଲ୍ଦି ଟିକେ ଆସିବା ପାଇଁ। ତ ବେଗୁନିଆରେ ଏଥରକ ମୁଁ ଗୋଟେ ନୂଆ ଲିପଷ୍ଟିକ୍ ଗୋଟେ କିଣି ଆଣିଥିଲି। ବହୁତ ସାରା ଲିପଷ୍ଟିକ୍ ତ ଅଛି ମୋ ପାଖରେ, ଦେଖିବାକୁ ବହୁତ ସାରା ଅଛି, ଫିର୍ ବି ଏଇଟା କିଣି ଆଣିଲି, ଦେଖିକି ସମ୍ଭାଳି ପାରିଲିନି, ଆଣିଲି। ତା ଗୋଟେ ପିଙ୍କ କଲର୍ଟେ ଆଣିଥାନ୍ତି ଭାବୁଥିଲି, ମୁଁ କହିଲି ଦେଖିବା ଏଇଟା ଲଗେଇ ସାରେ, ତାପରେ ସେଇଟା ଆଣିବି। ଦୋକାନରୁ ଆସିକି ସେ ଧୁଆଧୁଇ ହେଉଛନ୍ତି। ମୁଁ କହିଲି ମୋର ଲେଟ୍ ହେବ ନା, ମୁଁ ତ ଏତେ ମେକଅପ୍ ନାହିଁ, ଫିର୍ ବି ଲେଟ୍ ହେବ, ଯେହେତୁ ଝିଅ ପିଲା କଥା ଟିକେ କେଉଁଠି କାଳେ ହେଇଯିବ, ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଆଗେ ବାହାରି ପଡ଼ିଲି। ବାହାରିକି ଏ ତ ଗରମ ହେଲା ନା, ଝାଳ ବାହାରିବ। ମୁଁ ସେମିତି ଏସି ଲଗେଇକି ଏଠି ବସିବି, ଯିବିନି କୁଆଡ଼େ। ଆଉ ଗଲା ବାହାରୁ ବାହାରି ପଡ଼ିଲା ମାନେ ଝାଳ ହେଇଯିବ, ପୁଣି କିଏ ଲଗାଉଥିବ।
ଚାଲନ୍ତୁ, ବାସ୍ ଖାଲି ଚୁଟି କୁଣ୍ଡେଇବି, ଟିକେ ବେକରେ କ'ଣ ଲଗେଇବି, କାନରେ କ'ଣ ଲଗେଇବି, ତାପରେ ଶେଷ ମୋର। ଆପଣମାନଙ୍କ ସହିତ ପୁରା ଭଲସେ ଲଗେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ତ ଫାଇନାଲି ଆମାଜନରୁ ପୁଣି ମୋ ପାଇଁ କିଏ ଜଣେ ମୋର ସବସ୍କ୍ରାଇବର ନିହାତି ହେଇଥିବେ, ପାର୍ସଲ୍ ପଠାଇଛନ୍ତି। ବାକି ଯେହେତୁ ଫୋନ୍ ନମ୍ବର ତ ଆପଣମାନେ ଜାଣିଛନ୍ତି ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ବେଗୁନିଆରେ ସେ ଜଣେ ମୋର ଚିହ୍ନା ଦୋକାନ, ତ ଆମାଜନ ବାଲା ତାଙ୍କୁ ଆସିକି ଦେଇଦେଇ ଗଲେ। ତାପରେ ଆଉ ଜଣେ ମୋତେ ଆସିକି ଦେଲେ। ତ କାଲି ବି ଆପଣଙ୍କୁ ଦେଖେଇଛି, ଆମାଜନରୁ କାଲି ଗୋଟେ ଡାଏରୀ ଆସିଥିଲା। ତ ଏତେ ସାରା ଭଲ ପାଇବା ମୁଁ କେଉଁଠି ରଖିବି? ଆପଣମାନେ ମୋତେ କାହିଁ ଋଣୀ କରିଦେଉଛନ୍ତି, ମୁଁ ବୁଝି ବି ପାରୁନି। ଜାଣିନି ଭିତରେ କ'ଣ ଥିବ। ଗୋଟେ ସୁନ୍ଦର ପେନ୍ଟେ ମୋ ପାଇଁ କବିତା ଲେଖିବା ପାଇଁ ସ୍ପେଶାଲ। ତ କିଏ ଦେଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ହେଇଛି ପେନ୍ଟା। ପେନ୍ କବିତା ଲେଖିବା ପାଇଁ କିଏ ଦେଇଛନ୍ତି? ନାଁ ଲେଖା ହେଇନି। Thank you so much, thank you କି ଆପଣମାନେ ଏତେ ସାରା ଭଲ ପାଇବା, ତା ସହିତ ଏତେ ସୁନ୍ଦର ସୁନ୍ଦର ମୋ ପାଇଁ ପାର୍ସଲ। ତ ତମେ ଧନ୍ୟବାଦ କୁହ ସମସ୍ତଙ୍କୁ। ତ ତାଙ୍କ ହସ ହିଁ ଆପଣମାନଙ୍କ ପାଇଁ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ସେତିକି ସେ କ୍ୟାମେରା ସାମ୍ନାରେ କହିପାରନ୍ତିନି। ତ ମୁଁ ତ ଏବେ ବାହାରିଛି ବାହାଘରକୁ ଯିବା ପାଇଁ। ତ ବହୁତ ଖୁସି, ବହୁତ ଖୁସି ପାର୍ସଲଟା ପାଇଁ। Thank you so much. ମୋ କବିତା ପାଇଁ ଆପଣମାନେ ଏତେ ଜାଗା ରଖୁଛନ୍ତି ଆପଣମାନଙ୍କ ହୃଦୟରେ କି କବିତା ଯେଉଁଥିରେ ମୁଁ ଲେଖିପାରିବି, ସେ ଜିନିଷ ମୋତେ ଯୋଗାଇ ଦେଲେ। ତ ସବୁବେଳେ ମୁଁ ଆପଣଙ୍କ ଦେଖିପାରୁଥିବେ, ଏଠି ଭାଇନା ରେଡ଼ି ହେଉଛନ୍ତି, ସକ୍ସ ପିନ୍ଧୁଛନ୍ତି। ବାବୁ ପୁରା ରେଡ଼ି ହେଇଗଲାଣି, ରେଡ଼ି ହେଇଯାଇଛି ଅଲରେଡ଼ି। ଥୋଇଦେ ସେ ପେନ୍ଟା, ରଖିଦେ, ଆସିଲେ ଲେଖିବ।
ରିଫିଲ୍ ପକେଇବାକୁ ପଡ଼ିବ।
ହଁ, ହଉ, ଯାହା ପକେଇବାକୁ ପଡ଼ିବ।
ଆଣିବି।
ତ ପାଉଡ଼ର ତୁ ଏମିତି କ'ଣ ଲଗେଇଛୁ? ପୁରା ବୋଝେ ପାଉଡ଼ର ଲଗେଇ ପକେଇଛୁ। ତମେ ଏଇ ଗଞ୍ଜିଟା ପିନ୍ଧିକି ଯିବ ହେଲା? ହଁ, ଭଲ ଲାଗୁଛି ଏଇ ଗଞ୍ଜିଟା ତମକୁ ଖାଲି। ଆଉ ସାର୍ଟ ପିନ୍ଧିନଥାନ୍ତ? ବାବୁ, ଗିଫ୍ଟଟା ଥୋଇଦିଏ, ମନେ ପଡ଼ିବ, ନହେଲେ ସେମିତି ପଳେଇବା, ସେଠି ଲାଜ ମାଡ଼ିବ। ଦେ, କାର୍ ଭିତରେ ରଖିଦେବା। ଜୋତା ଲଗା ତୋର। ଜନ୍, ସରି ବାବୁ, ମୁଁ ଆଉ ଟିକେ ଭଲ ଅଛି, ତୁ କାନ୍ଦିବୁନୁ, ଜମା କାନ୍ଦିବୁନୁ। ତୋତେ ମୋ ରାଣ ମୁଁ ଆସିବି ହେରି, ରହ, ଫିଟେଇ ଦେବି ତୋତେ, ରହ। ଚାଲୁନ। ପକେଇଛ ନା ତମେ? ତମର ଅଛି।
ମତେ ପକେଇଦେ।
ଏଇଟା ଝିଅ ପିଲାଙ୍କର, ପୁଅ ପିଲାଙ୍କର ଷ୍ଟିକ୍, ପୁଅ ପିଲାଙ୍କ।
ଲେମନଟା ବୋଧେ।
କେଜାଣି, ପୁଅ ପିଲାଙ୍କର ଲେମନ କି ଅରେଞ୍ଜ।
ସିନ୍ଥଲ।
ସେଟ୍ ସ୍କୁଲ। ଏଇଟା ଝିଅ ପିଲାଙ୍କର।
ଏଇଟା ପୁଅ ପିଲାଙ୍କର ନାହିଁ।
ଲକି ପକେଇ ଦିଅ। ଲକି, ତତେ ଯୋଉଟା ଦେଇଥିଲି ତତେ ପକେଇବୁ, ନହେଲେ ରଖି ରଖି ରଦିଆ କରିବୁନୁ।
କହୁଛି ସ୍କୁଲ ପକେଇଛି, ବଢିଆ ବାସ୍ନା ହଉଛି।
ସବୁ ଲଗେଇବୁ। ନେଲ୍ ପଲିସ୍ ଲଗେଇ ପାରିଲେ ନା ତାର।
ହଁ, ହାତରେ ଥାଇକି କହୁଛ।
ହାତ ଫଟୋ ବାହାରି ଯାଇଛି। ଜନ୍ କାମୁଡ଼ି କାମୁଡ଼ି ଦଉଛି ଏଠି, ସେ ଖାଲି ଫାଟୁଛି। ଚୁଟି ଲଗେଇ ଏମିତି ଏମିତି।
ଜଣେ ଦେଖ, ଏଇଠି ମୋର କାମ।
ମୁଁ ତ ଗୋଟେ ଭଲ ଷ୍ଟାଇଲ କରୁଥିଲି, ମନା କଲା।
ଆଉ କାଇଁ ଖୋଲି, ଆଜି ଗରମ ହଉଛି।
ଗରମ।
ଓଢ଼ଣା ତ ଦିଆହବ।
ଦେଖୁନ।
ତ ଏମିତି ଚୁଟି ଫୁଟି ଆଜି ଖୋଲିବିନି, ଏମିତି ପଳେଇବି। ଏମିତିରେ ବି ଜାଣିଛନ୍ତି ମୋ ତବିୟତ ଭଲ ନାହିଁ, ବିଗିଡ଼ି ଯାଇଛି ପୁରା।
ମୋ ଉପରେ।
ଟିକେ ଢିଲା ଢିଲା କରିବି। ଓଢ଼ଣା ଦେଇଦେଲା ପରେ ଭଲ ଟିକେ ଲାଗୁଛି।
ଆମେ କଣ ଭୁଲଛେ?
କିଛି ଭୁଲୁନି, ଗିଫ୍ଟ ନଉଛେ, ଆଉ କ'ଣ ଭୁଲିବି?
ଭୁଲି ଯାଉ, ଗିଫ୍ଟ ନଉଛ, କଣ ଭୁଲି ଯାଉଛେ? ତ ଚପଲ।
କେମିତି ମୁଁ ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। ହଁ, ଚପଲ ନେବି, ଆଉ ଖାଲି ପାଦରେ ଯିବି ନା କଣ ଯେ? ତ ଏବେ ବାହାରିବା। ବାକି ମୋ ଜନ୍ଟାକୁ ଟିକେ ଗେଲା କରିଦିଏ, ଆସ।
କୁକୁର ଚାଲ ରେ।
ହଁ, ଫିଟେଇ ଦେବି। ଏଇ ଏସିଟା ବନ୍ଦ କରିଦେ, ଫ୍ୟାନ୍ଟା ଲଗେଇଦେବା।
ଅଲୁ।
ଘରେ ଠିଆ ହେଇଛୁ ନା?
ଓଲୁ।
କ'ଣ କହିଲ? ଜୋତା ପିନ୍ଧିକି ଘରେ ଠିଆ ହେଇଛ?
ସେଇଟା।
ଯାଉନ ବାହାରକୁ।
ସେଇଟା।
ତମର ସରିବନି, 10 ଯିବ।
ଆଇନା ସରିବନି ଆଇନା।
ରୁମାଲଟା।
ରୁମାଲ କ'ଣ କରିବ ଯେ? ଭୋଜି ଖାଇକି ତ ମୋ କାନି ଅଛି, ହାତ ପୋଛିଦବ, କିନ୍ତୁ ମୁଁ ଭୋଜି ଖାଇପାରିବିନି, କାହିଁକିନା ଆଜି ମୋର ଗୁରୁବାର।
ସାଧା ବି କରିଛି।
ନା, ପିଆଜ ରସୁଣ ପଡ଼ିଥିବ ନା, ମୁଁ କିଛି ଖାଇପାରିବିନି। ଖାଲି ଯାଇକି ଟିକେ ଯେହେତୁ କହିଛନ୍ତି ତ ପଳେଇ ଆସିବେ ବୋଲି।
ତୁ କଣ ଖାଇବୁନି? ପିଆଜ ରସୁଣ କଣ ତୁ ଗୁରୁବାର ଖାଉନୁ?
ଖାଇବାରେ ଏମିତି ବି ତ ଦିନେ ଯାକ ଖାଇନି, ବ୍ରେଡ୍ ଖାଇକି ରହିଛି ଆଜି। ମୋତେ ଭୋକ ନାହିଁ, ମୋତେ ବେଶୀ ଟେନସନ୍ ହେଇଯାଉଛି ମୋ ଜନ୍ ପାଇଁ। ଛୁଆଟା ମନ ଦୁଃଖ କରୁଛି।
ଅଲୁ।
ତ ଫିଟେଇକି ରୁମରେ ଛାଡ଼ିଦବା।
ଭିଡ଼ିଓ
ନାଇଁ, ସେଠି ରହିବନି, ମଶା ଖାଇବ ମୋ ପିଲାକୁ।
ସେମିତି ଚେନ୍ ଦେଇକି ବାନ୍ଧ ଯୋଉ ଇଏ ଘରେ।
ସେ ହଇରାଣ କରିଦବ ଖୁଡ଼ିକୁ।
ଆଉ
ଧର, କୁଆଡେ ପଳେଇଲା, ଖୁଡ଼ିକ ଦାଣ୍ଡକୁ ଯିବ।
ବାବୁ ନା, ବାବୁ କରିଦବ ବାବୁ।
ରଶ୍ମିତା, ଏ ଜନ୍କୁ ଘର ଭିତରେ ଦେଲେ ତୁ ଟିକେ ଇଏ କରିପାରିବୁନୁ? ଘରେ ଜନ୍କୁ ଟିକେ ବାନ୍ଧିଲେ କାନ୍ଦିବ। ଏ ଲଙ୍ଗୁଲି ଗଣ୍ଡିଆ, ଲଙ୍ଗୁଲି ଗଣ୍ଡିଆ, ଲଙ୍ଗୁଲି ଗଣ୍ଡିଆ, ଲଙ୍ଗୁଲି ଗଣ୍ଡିଆ। ହଁ, ମୁଁ ଯାଉଛି, ତେଲ ଫିଟେଇ।
ସ୍ୟାଣ୍ଡେଲଟା ପିନ୍ଧିବୁ ନା ହାଫ୍ ସୁ? ସ୍ୟାଣ୍ଡେଲ ହାଫ୍ ସୁ।
ହାଫ୍ ସୁଟା ପିନ୍ଧ। ମୋ ଜୋତାଟା ରୁହ ନା, ମୋ ଜୋତାଟା ସେଠି ଅଛି ବା। ମୋ ଜୋତାଟା ବାଟେ ସେଠୁ ଆଣିବି। ଅନେଇଲା, ରଶ୍ମିତା କହୁଛି ଫିଟେଇ ଦଉଛୁ ଘରେ।
ବାବୁ ଟିକେ ଧରିବୁ।
କୁଆଡ଼େ ଯିବ?
ମା ଆସିକି।
ରଶ୍ମିତା, କାନ୍ଦିଦେଲେ ନା କାନ୍ଦିବ। କଣ କହୁଛୁ? ତୁ ଫିଟେଇ ଦେବୁ। ଆଉ ରୁଟି ପରଟା ତମେ କରିଦେଇଥିବୁ।
ରୁଟି ଥିଲା।
ରୁଟି।
ହଉ।
ହଉ, ତୁ ଦେଖିବ ସେ କେମିତି ହଉଛି, ଜମା ଛାଡୁନି। ଓଲେ ଓଲେ ମୁଁ ନାଚେ ଆଇଲେ ମୋ ଛୁଆକୁ ଖୁଆଇବି। ମୋ ସହିତ ଟିକେ ପାଣି ଖାଲି ଦଉଥିବ। ପାଣି ସେ ଖୁଆଇଥିଲେ ଅବଶ୍ୟ, ବିସ୍କୁଟ ଖାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ହଁ, ହଉ, ଚା ଚା। ତ ଫିଟେଇ ଦଉଥିବ, ମୁଁ ଯାଉ ଯାଉ। ଆଁ ବୁଲୁଥିବ, ଯାଉ ସେ ବୁଲୁଥିବ, ତ ଫିଟେଇ ଦଉଥିବ। ପରିବା ପତ୍ରଟା ଏଠି ପଇଲା।
ସେଇଠି ଖସିଦବ।
ଚାଲ, ମାଙ୍କୁ କହିଦେବି।
ମା କହିଛି ଆସିବ ବୋଲି।
କହିଛୁ?
ହଁ, ମା କହିଲେ ମୁଁ ଆସିବି।
ମାଙ୍କୁ କହିଦିଅ ଟିକେ ଭଲ। ସିଏ କଣ କହିଲା?
ମୁଁ କିଛି କରିନି। ମାଛ ବାଲାଙ୍କର ଏଇ ଯୋଉଟା ଶଙ୍ଖ ଚିହ୍ନ।
ତ ଫାଇନାଲି ଆସି ପହଞ୍ଚିଗଲୁ।
ଇଏ ହେଲେ ମୋ ପୁଅର ଗୁରୁମା।
ଲିଙ୍ଗାନା ଟିକେ ଦେଖେଇ ଫଟୋ। ଲିଙ୍ଗାନା, ସେପଟୁ ଟିକେ ଅନେଇ ହଉ, ଚଳିବ।
ଭାଇନାଙ୍କ ଝିଅ ଆକ୍ଚୁଆଲି ମ୍ୟାରେଜ୍ ହେଉଛନ୍ତି। ଭାଇନାଙ୍କର ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। କ'ଣ ହବ, ମୁଁ ତ ଭୋଜି ଖାଇବିନି। ଫାଇନାଲି ଆମେ ଭୋଜି ଖାଇବା ପାଇଁ ବସି ପଡ଼ିଲୁ। ମୁଁ ତ କିଛି ଖାଇବିନି, ଏମାନେ ଖାଇବେ। ସମସ୍ତେ ଖାଇ ବସିଲେଣି। ତ ଦେଖିପାରୁଥିବେ, ଫାଇନାଲି ସମସ୍ତେ ଖାଇବା ପାଇଁ ବସି ପଡ଼ିଲେଣି। ହଁ, ମୋ ଖଲି ପୁରା ଖାଲି, ଏମାନଙ୍କ ଖାଲି ଖଲି ସବୁ ଭରା ପୁରା। ଖାଇଦିଅ, ପେଟେ ପେଟେ ଖାଇଦିଅ। ମୁଁ କିନ୍ତୁ ଖାଇବାନି। ହଁ, ବସିବି, ତମମାନଙ୍କର ଟିକେ ଭିଡ଼ିଓ ବନେଇବ। ଖା। ହଁ, ଗୁପଚୁପ୍ ମୁଁ ଖାଇବି, କିଛି ଖାଇବିନି କିଛି। ହଁ, ଆଇସ୍କ୍ରିମ୍ ଟିକେ ଖାଇବି ଯଦି ଖାଇବି। ଡାଡା, ଏ ଛୁଆ ଦୁଇଟିଙ୍କୁ ମୁଁ ସେତିକିବେଳୁ ଆସିଲା ବେଳୁ ଚାହିଁଛି। ମାଲୋ, କେତେ ଭାତ ଖାଉଛି ଏ ଛୁଆଟି। ତାଙ୍କ ଦୁଇ ଜଣଙ୍କର ବହୁତ କ୍ୟୁଟ୍ ଝଗଡ଼ା ଲାଗୁଛି। ମୁଁ ତ ଭୋଜି ଖାଇବାର ନାହିଁ, ୟାଙ୍କ ଦୁଇ ଜଣଙ୍କୁ ଏନ୍ଜୟ କରୁଛି। ଆମ ଏରିଆ ପୁଅ ସେ।
ଆଜ୍ଞା।
ଫାଇନାଲି ମୁଁ କିଛି ଖାଇଲିନି, ଆଇସ୍କ୍ରିମ୍, ଆମ ଗାଁ ଆଇସ୍କ୍ରିମ୍।
ଗୁପଚୁପ୍ ଖାଉଛି, ଗୁପଚୁପ୍। ଗୁପଚୁପ୍ ଖାଉଛି। ଅଧିକ ହେଇଗଲା।
ମୁଁ ଆକ୍ଚୁଆଲି ମୁଁ ଖାଇଲି ବା, ମତେ ଆଇସ୍କ୍ରିମ୍ ଭଲ ନୁହଁ। ସେମାନେ ଖାଇକି କାଟିଦେବି।
ଆମ ସାନ ପୁଅ ଆସି ଭିଡ଼ିଓ ଦେଖିବ ବୋଲି କହୁଥିଲା, ସେ ଆସିକି ଗଲେ ଏଠି। ସମସ୍ତେ ଭାଉଜଙ୍କୁ ଯେମିତି ମା ରାମଚନ୍ଦ୍ର ବିଶ୍ୱାସ କରିଥିଲେ, ଆଉ ପ୍ରକୃତରେ ସତ୍ୟରେ ହିଁ ବିଜୟ ହବ ଭାଉଜ। ମୁଁ କହିଦେଲି, ମୁଁ ସବୁବେଳେ ଦେଖେ ଆଉ ବି ମୁଁ କହିବିନି ବିଶେଷ କିଛି, କାରଣ ପୁରୁଣା କଥାକୁ ଆଉ ରିମାଇଣ୍ଡ କରିବା ଭଲ ନୁହେଁ। ଯିଏ ବି ଥିବେ ଦେଖୁଛନ୍ତି ଭାଉଜଙ୍କ ଚ୍ୟାନେଲକୁ, ସମସ୍ତେ ଚ୍ୟାନେଲ ଦେଖୁଛନ୍ତି, ନିଶ୍ଚିନ୍ତ ମା ରାମଚନ୍ଦ୍ର ତାଙ୍କୁ ସାହା ହେବେ, ନିଶ୍ଚିନ୍ତ ଫଳ। ଖାଇଲେ।
ତ ଫାଇନାଲି ଏଇଠି ଦେଖିପାରୁଥିବେ, ଏଇଠି ଦୁଲନ ସହିତ ମୋର ଏଇଟା ଲାଷ୍ଟ ମିଟ୍। ମତଲବ ମୁଁ ଆସିବାକୁ ଯାଉଥିଲି, ତ ଦୁଲନଙ୍କ ବାପା ଯିଏ, ମାନେ ଭାଇନା, ସେ କହିଲେ ଆଉ ଟିକେ ଝିଅ ସହିତ ଦେଖା କରିକି ପଳାଅ, ଝିଅ ଖୁସି ହେବ। ତ ଫାଇନାଲି ଆସିଯିବି ଏବେ ଘରକୁ। ଘରେ ପହଞ୍ଚିଲା ପରେ କ'ଣ କରିବି କ'ଣ ନାହିଁ ଜାଣିନି। ବାକି ସେଠି ସମସ୍ତଙ୍କ ପାଖକୁ ଯାଇକି ମୋତେ ବହୁତ ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗେ କି ମୋତେ ସମସ୍ତେ ସେଠି ଚିହ୍ନିକି ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତି। ଆଉ ବହୁତ ବହୁତ ସାରା ସ୍ନେହ ମୋତେ ମିଳେ ଏମିତି ସବୁ ଜାଗାକୁ ବହୁତ ଲୋକ ଥାଆନ୍ତି ଯେଉଁଠି ମୋତେ ଗଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ମୁଁ ଯାହା ଆଉ ଟିକେ ରହିଥାନ୍ତି, ମୋର ଛୁଆ କଥା ଭାରି ମନେ ପଡ଼ିଲା। ମୋ ଛୁଆ କିଛି ଖାଇନି। ଓ ଓ ଓ ଓ ଓ ଓ ଓ। ସେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିଥିବେ ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଓ ଲୋ ଲୋ, ହଁ ଲୋ, ମୁଁ ତୋ ମାମା ଲୋ। ହଁ।
ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଶେଷ କରୁଛି। ପୁଣି ଆପଣମାନଙ୍କ ଗୋଟେ ସୁନ୍ଦର ବ୍ଲଗ୍ ଦେଖାବି। ମୁଁ ଯାଇ ଚେଞ୍ଜ କରିଦିଏ ଆଉ ଜନ୍କୁ ରୁଟି ତ ତାର ଅଛି, ତାର ଖୋଇଦେବି। ଖୋଇ ଦେଇକି ତାପରେ ଆପଣମାନଙ୍କ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେଉଛି। ଆଉ ଚାଲନ୍ତୁ, ରଖୁଛି। Good night, bye, love you all.